ମନ୍ଦିର ବିଜେଡିର ପୂଜାରୀ ନବୀନ, ହେଲେ କଦଳୀ ଖାଉଛନ୍ତି ପାଣ୍ଡିଆନ୍। ମନ୍ଦିର ଭିତରକୁ ପ୍ରବେଶ ମନା, ହେଲେ ତାମିଲ ବାବୁ ଗିଳୁଛନ୍ତି ସବୁ ଦାନା। ଅଧିକ କଦଳୀ ଚୋରି ହେଲା, ଜୋରଦାର ଅଭିଯୋଗ ବି ହେଲା। ମନ୍ଦିର ପହଡ଼ ଖୋଲି ଭଣ୍ଡାର ଘର ହୁଣ୍ଡି ଲୁଟିବା ପାଇଁ ବନେଇଥିଲେ 5ଟି ଚାବି। ଅନ୍ୟାୟ ଅନୀତି ଅତ୍ୟାଚାର ବଢିଲା, ବିଦ୍ରୋହ ନିଆଁ ତେଜିଲା। 2024ରେ ବିଜେଡି ପ୍ରଚାର ପାଇଁ ବଡ଼ ଟ୍ରମ୍ପ କାର୍ଡ ଥିଲା 5ଟି। ନିର୍ବାଚନ କମିଶନରଙ୍କ ଛାଟ ପରେ ଚେପା ହୋଇଗଲା 5ଟି ଚାବି। 16 ମାର୍ଚ୍ଚରୁ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ସିଏମ୍ଙ୍କ କାର୍ଯ୍ୟାଳୟରେ ଅଫିସର ତାଲିକାରେ ନମ୍ବର 1 ଲିଷ୍ଟରେ ଥିଲେ ପାଣ୍ଡିଆନ୍। ବିଜେଡିର ସବୁ ଦଳୀୟ କାମ ସହ ସରକାରୀ କାମ ବି କରୁଥିଲେ। ତେବେ ଏନେଇ ଏପ୍ରିଲ 4ରେ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲା ବିଜେପି। ପରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ସବୁ ସରକାରୀ ୱେବସାଇଟ୍ରୁ 5ଟିକୁ ହଟାଇଥିଲେ ରାଜ୍ୟ ସରକାର। ବର୍ତ୍ତମାନ ପୁଣି ଥରେ 5ଟିକୁ ଟାର୍ଗେଟ କରିଛି ବିଜେପି। ଭିକେ ପାଣ୍ଡିଆନଙ୍କୁ ରାଜନୀତି ରଣକ୍ଷେତ୍ରରେ ପ୍ରବେଶ କରାଇବା ପାଇଁ 5ଟି ଆରମ୍ଭ କରିଥିଲେ ବିଜେଡି ସରକାର। ପ୍ରାୟତଃ 5ଟି ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। 5ଟି ପ୍ରଚାର ପାଇଁ ଖର୍ଚ୍ଚ ହୋଇଥିବା 500 କୋଟି ଟଙ୍କା ବିଜେଡିର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ, ଆଉ ବିଜେଡି ଠାରୁ ଏହି 500 କୋଟି ଟଙ୍କା ଆଦାୟ କରି ରାଜ୍ୟ ରାଜକୋଷକୁ ଦିଆଯାଉ ବୋଲି ଦୃଢ଼ ଦାବି କରିଛି ବିଜେପି। ସେହିପରି 5ଟି ନାଁରେ ପାଖାପାଖି 40,000 କୋଟି ଟଙ୍କାର ଦୁର୍ନୀତି ହୋଇଛି, ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି କରିଛି ରାଜ୍ୟ ବିଜେପି। କେବଳ ଏତିକି ନୁହେଁ, 5ଟି ମାଧ୍ୟମରେ ସମସ୍ତ ନିର୍ବାଚିତ ଜନପ୍ରତିନିଧିଙ୍କ କ୍ଷମତାକୁ କ୍ଷୁଣ୍ଣ କରାଯାଇଥିଲା। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଏହାସହ 5ଟି ନାଁରେ ଓଡ଼ିଆ ଅସ୍ମିତାକୁ ଦଳି ମକଚି ଦିଆଯାଇଥିଲା, ଏନେଇ ବିଜେଡି ରାଜ୍ୟବାସୀଙ୍କୁ କ୍ଷମା ମାଗୁ ବୋଲି ଦାବି କରିଛି ବିଜେପି। ଯଦି ଦେଖିବା, ଗୋଟେ ପରେ ଗୋଟେ ତଥ୍ୟ ସର୍ବସମ୍ମୁଖକୁ ଆଣି ପାଣ୍ଡିଆନ୍ ସହ ବିଜେଡିକୁ ରାଜରାସ୍ତାରେ ବେଜିତ କରିଲେଣି ବିରୋଧୀ। ତେବେ ଦେଖାଯାଉ ଆଗାମୀ ଦିନରେ ପାଣ୍ଡିଆନ୍ କିପରି ଏସବୁକୁ ସାମ୍ନା କରି ବିରୋଧୀଙ୍କୁ କଣ ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।